କେନ୍ଦ୍ରରେ ଥିବା ଜଣେ ବୃଦ୍ଧଙ୍କ ଆକସ୍ମିକ ଭାବେ ମୃତ୍ୟୁ ଘଟିଛି।
ହଁ।
ମୃତ ବୃଦ୍ଧ ଲକ୍ଷ୍ମଣ ନବର୍ତ୍ତୀ ଜଣକ 68 ବର୍ଷର ବୋଲି ଜଣାପଡ଼ିଛି। ସେ ମହାରାଷ୍ଟ୍ରର କୋଲ୍ହାପୁର ଜିଲ୍ଲାର ନାରଙ୍ଗୀ ଗ୍ରାମର ଅଟନ୍ତି। ବୃଦ୍ଧା ଜଣଙ୍କୁ ରାୟଗଡ଼ାର ଏକ କ୍ୱାରେଣ୍ଟାଇନ ହୋମରେ 14 ଦିନ ରଖାଯାଇଥିଲା। କିନ୍ତୁ କ୍ୱାରେଣ୍ଟାଇନ ସରିବା ପରେ ତାଙ୍କୁ କୋଲନରା ବ୍ଲକର ଭୁଜାବଳଠାରେ ଥିବା ଆଉ ଏକ କ୍ୱାରେଣ୍ଟାଇନ ହୋମରେ ପୁନଃ ଅବଜରଭେସନରେ ରଖାଯାଇଥିଲା।
ମସ୍ତ ଜ୍ୟାକେଟ୍।
କିନ୍ତୁ ଗତକାଲି ମଧ୍ୟରାତ୍ରିରେ ଉକ୍ତ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ତେବେ ମୃତର କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଚାନ୍ଦିନୀ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଶବ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ମୃତର କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। କିନ୍ତୁ ମୃତ ବେଳକୁ ସେ କ୍ୱାରେଣ୍ଟାଇନରେ ସୁସ୍ଥ ଥିଲେ ବୋଲି ରାୟଗଡା ସିଡିଏମ୍ଓ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଜଣେ ସେ ମହାରାଷ୍ଟ୍ରରୁ ଆସିଥିବା ଲୋକ ଲକ୍ଷ୍ମଣ ନାଭର୍ତ୍ତୀ ବାବର, son of Navati Babar of village Navangi, dist Kolhapur of Maharashtra। ସେ ତାଙ୍କର ଯେତେବେଳେ ଆମର ମାସେ ହେଲାଣି, 23 ତାରିଖ ପରେ ଲକଡାଉନ ହେଲା, ସେ ଯେହେତୁ ଏପଟକୁ କୁଆଡ଼େ ଆସିଥିଲେ, କେଉଁ କାମ ପ୍ରଭାବ ଶ୍ରମିକ ହିସାବରେ କ'ଣ ଆସିଥିଲେ, ଆମର ଇମିଡ଼ିଏଟଲି ତାଙ୍କୁ ସବୁ ବର୍ଡର ଫର୍ଡର ଟାଇଟ୍ କରାଗଲା, ସବୁ ଷ୍ଟ୍ରିକ୍ଟ କରିଦିଆଗଲା। ଇମିଡ଼ିଏଟଲି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା। କ୍ୱାରେଣ୍ଟାଇନ୍ 14 ଦିନ ପରିଲା ପରେ ବି ଆମେ ତାକୁ ତଥାପି ଟ୍ରାକରେ ତାକୁ ଆହୁରି 14 ଡେଜ୍ ପର୍ଯ୍ୟନ୍ତ ତାକୁ ଆମେ ରହିଲୁ ଅବଜରଭେସନରେ ରଖିବା ପାଇଁକି। ତାର କୌଣସି ସିମ୍ପଟମ୍ ନଥିଲା କି କିଛି ନଥିଲା, ତଥାପି ସେ କ୍ୱାରେଣ୍ଟାଇନରେ ରହିଲା ପରେ କାଲି ଥିଲା ସେ ଯେଉଁ ଆମର ହେଇଛି ଆମର କୋଲନରା ପାଖରେ ଭୁଜବଳ, ସେ ଯେଉଁ ସେଲ୍ଟର ହାଉସ୍ ସବୁ ରହୁଛନ୍ତି ସବୁ ମାନେ ଆମର ବାହାରୁ ଯେଉଁମାନେ ଆସିଛନ୍ତି, ସେଠି ଆସିଲା ରାତି about 1 AM, ରାତି 1 ବେଳେ ତାକୁ ଆଣିଲା ବେଳକୁ ସେ ରିସିଭ୍ ଡେଡ୍ ହେଇଛି ବୋଲିକିରି କୋଲନରା ମେଡ଼ିକାଲ ସିଏଚସିରେ ତାଙ୍କର ମେଡ଼ିକାଲ ଅଫିସର ଡିକ୍ଲେୟାର କରିଛନ୍ତି। ସେଥିପାଇଁ ଆମର ତଦନ୍ତ ଚାଲିଛି। ଆମେ ତାକୁ ବି ଗୋଟେ ପୋଷ୍ଟମର୍ଟମ କରିବୁ। ପୋଷ୍ଟମର୍ଟମ କଲା ପରେ ତାର ପ୍ରକୃତ